କରୋନା ସଂକ୍ରମଣ ଭିତରେ କେମିତି ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାକୁ ନେଇ ଚିନ୍ତାରେ ଥିଲେ ସରକାର। ବିଶେଷ କରି କଟକଣା ଭିତରେ ରଥଯାତ୍ରା କରାଇବା ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ହାତରେ ଥିଲା ଖୁବ୍ କମ୍ ସମୟ। ଆଉ ଏହି ଆହ୍ୱାନକୁ ଅବସରରେ ପରିଣତ କଲା ପୁରୀ ଜିଲ୍ଲା ପ୍ରଶାସନ। ନବଦିନାତ୍ମକ ରଥଯାତ୍ରା ଶେଷ କରି ମହାପ୍ରଭୁ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବା ପରେ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଆୟୋଜନ ଶୃଙ୍ଖଳିତ ହୋଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେବାୟତ, ପ୍ରଶାସନ ଏବଂ ରାଜ୍ୟବାସୀଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। ସବୁ ସେଇ ଲୀଳାମୟଙ୍କ ଇଚ୍ଛା ବୋଲି ଟ୍ୱିଟ୍ରେ ଲେଖିଛନ୍ତି ନବୀନ। ସେପଟେ ରଥଯାତ୍ରା ସଫଳତାର ଶ୍ରେୟ ନେବାକୁ ଆରମ୍ଭ ହେଲାଣି ରାଜନୀତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରଥଯାତ୍ରା ହେବ କି ନାହିଁ ସନ୍ଦେହ ରହିଥିଲା। ଭଗବାନଙ୍କ ଲୀଳା ଯୋଗୁଁ ରଥଯାତ୍ରା ଶେଷ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ନିଷ୍ଠା ଯୋଗୁଁ ସମ୍ଭବ ହୋଇଛି। ପରମ୍ପରା ରକ୍ଷା ହୋଇଥିବା ସେ କହିଛନ୍ତି। ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ, ସେମାନଙ୍କର ପର୍ଦ୍ଦାଫାଶ ହୋଇଛି। କିଏ ଷଡ଼ଯନ୍ତ୍ର କରିଥିଲା, ଲୋକେ ବି ତାହା ଜାଣିଛନ୍ତି। ଜଗନ୍ନାଥ ଚାହିଁଲେ ବୋଲି ରଥଯାତ୍ରା ହେଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ନିଷ୍ଠା ପ୍ରଦର୍ଶନ କରିଥିବା କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଆଜି କାହାର ଦୋଷ ଅଛି, କାହାର ଦୋଷ ନାହିଁ, ସେ ବାବଦରେ ଆଜି ଓଡ଼ିଶାର ଜନସାଧାରଣ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିସାରିଛନ୍ତି। କିଏ ଷଡ଼ଯନ୍ତ୍ର କରୁଥିଲା, କିଏ ନ କରୁଥିଲା, ସେ ବାବଦରେ ବି ସ୍ପଷ୍ଟତା ଅଛି। ତେଣୁକରି ଆଉ ମୁଁ ମୁହଁରେ ସେ କଥା କହିବାର ଆବଶ୍ୟକତା ନାହିଁ। ସେ କଥାକୁ ଲୋକ, ଓଡ଼ିଶା ପ୍ରଦେଶର ଏବଂ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ସମସ୍ତେ ଏ କଥାକୁ ହୃଦୟଙ୍ଗମ ବି କରିଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର, ଗୃହ ବିଭାଗର ମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କର ସେଥିରେ ଯେଉଁ ନିଷ୍ଠା ସେ ପ୍ରଦର୍ଶନ କଲେ, ରଥଯାତ୍ରା ହେଲା ପ୍ରଭୁଙ୍କ ପାଇଁ, ପ୍ରଭୁ ନିଜେ ଚାହିଁଲେ ରଥଯାତ୍ରା ହଉ ବୋଲି, କିନ୍ତୁ ଯେଉଁମାନେ ନିଷ୍ଠା ପ୍ରଦର୍ଶନ କଲେ, ମୁଁ ଭାବୁଛି ସେ ନିଷ୍ଠା ପ୍ରଦର୍ଶନ କରିବା ଭିତରେ ନିଶ୍ଚିତ ଭାବରେ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଏକ ପ୍ରମୁଖ ଭୂମିକା ଥିଲା।